ପାରାଦୀପ ଯୁବକ ସଂଘ ପକ୍ଷରୁ ପାରାଦୀପ ନିକଟସ୍ଥ ଲେପର୍ସ କଲୋନୀ ଓ ଅଠରବାଙ୍କୀର ବଙ୍ଗାଳୀପଡ଼ାରେ ଲୋକମାନଙ୍କୁ ଖାଦ୍ୟ, ବସ୍ତ୍ର ଓ ମାସ୍କ ବଣ୍ଟନ କରାଯାଇଛି। ଖବର ମୁତାବକ, କରୋନା ମହାମାରୀ ଭୂତାଣୁରେ ସାରା ବିଶ୍ୱ ହାହାକାର ମଚୁଥିବା ବେଳେ ନିରାଶ୍ରୟ, ମାନସିକ ବିକାରଗ୍ରସ୍ତ, ଅସହାୟ, ଗରିବ ଲୋକଙ୍କ ବନ୍ଧୁ ପାଲଟିଛନ୍ତି ପାରାଦୀପ ଯୁବକ ସଂଘ। ଗତବର୍ଷଠାରୁ ଆଜି ପର୍ଯ୍ୟନ୍ତ କରୋନା ଭୟଭୀତକୁ ଖାତିର ନକରି ଅନବରତ ଖାଦ୍ୟ ଏବଂ ଯେକୌଣସି ପରିସ୍ଥିତିରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାରେ ଥିବା ପାରାଦୀପ ଯୁବକ ସଂଘ ଆଜି ପାରାଦୀପ ନିକଟସ୍ଥ ଅଠରବାଙ୍କୀ ନିକଟରେ ଥିବା ଲେପର୍ସ କଲୋନୀ ଅଠରବାଙ୍କୀର ବଙ୍ଗାଳୀପଡ଼ାରେ ଖାଦ୍ୟ ସହିତ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ଖାଦ୍ୟ ସହ ବସ୍ତ୍ର ଏବଂ ମାସ୍କ ବଣ୍ଟନ କରିଥିଲେ। ପାରାଦୀପ ଯୁବକ ସଂଘର ସଭାପତି ଇଞ୍ଜିନିୟର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ଅବିନାଶଙ୍କ ତତ୍ତ୍ୱାବଧାନରେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଆଜ୍ଞା ନମସ୍କାର, ମୁଁ ଅବିନାଶ। ଆଜି ଆମେ ଆସିଛୁ ଲେପର୍ସି କଲୋନୀ, ପାରାଦୀପ ପିପିଏଲ୍ ସିଧା ଆସିଥିବା ବାଟରେ ଅଛି। ତ ଦେଖିପାରୁଥିବେ, ଏଠି ଆମର ମଉସା ମାଉସୀ ମାନେ ଅଛନ୍ତି। ପାରାଦୀପ ଯୁବକ ସଂଘ ଦ୍ୱାରା ଆଜି ସେମାନଙ୍କୁ କିଛି ରନ୍ଧା ଖାଦ୍ୟ ଏବଂ କିଛି ମାସ୍କ, ସାନିଟାଇଜର, ବସ୍ତ୍ର ମଧ୍ୟ ଦିଆଯାଉଛି। ତ ଏଠି ଆମେ କହିବାକୁ ଚାହୁଁଛୁ ଯେ ପାରାଦୀପ ପ୍ରଶାସନିକ ତରଫରୁ ହେଉ କିମ୍ବା ମ୍ୟୁନିସିପାଲିଟି ତରଫରୁ ଆଙ୍କୁ କୌଣସି ଭାବରେ ସରକାରୀ ସୁବିଧା ଏପର୍ଯ୍ୟନ୍ତ ବି ମିଳୁନାହିଁ। ତ ଏଠି ଆମେ ଆସିଛୁ, ଆମ ବଡ଼ ଭାଇ ଆମ ସହିତ ଅଛନ୍ତି।
ନମସ୍କାର। ଏତିକି କହିବି, ମନୋଜ ବାବୁ ଆମର ଯେହେତୁ ସଭାପତି ଆଉ ଆମର ସଦସ୍ୟ ସାନ ଭାଇମାନେ ମନେକରି କାଲି କହିଲେ ସହଯୋଗ କରିବା ଲେପର୍ସ କଲୋନୀ, ଯିଏକି ଆମ ପାରାଦୀପରେ ସବୁକିଛି ମାନେ ନିମ୍ନ ସ୍ଥାନର କାମ କରୁଥିଲେ କି ଲୋକଙ୍କୁ ବି ହେଲ୍ପ କରୁଥିଲେ। ଏବେ କରୋନା ଦାଉରେ ବହୁତ ପ୍ରୋବ୍ଲେମରେ ପଡ଼ିଛନ୍ତି। ତାଙ୍କ ପାଇଁ କିଛି ପ୍ରଶାସନିକ ସହଯୋଗ ନାହିଁ, ଏମିତି ବି ଲାଇନ୍ ଟିକେ ବି ନାହିଁ ତାଙ୍କ ପାଖରେ, ଆଉ ବହୁତ ଅସୁବିଧା ହେଉଛନ୍ତି। ସେଥିପାଇଁ ଆମ ଯୁବ ସଂଘ ତରଫରୁ କିଛି ଖାଦ୍ୟ, କିଛି ବସ୍ତ୍ର ଆଉ ସାନିଟାଇଜ, ମାସ୍କ ଆମେ ଧରିକି ଆସିଛୁ।
ନମସ୍କାର, ଜୟ ଜଗନ୍ନାଥ। ତ ଅଲରେଡ଼ି ଆମର ଅବିନାଶ ଆଉ ଆମର କୁମର ବାବୁ ସବୁ କହିସାରିଲେଣି। ବାସ୍ତବିକ କଥା, ଆମର ଯେଉଁଟା ମନୁଷ୍ୟଙ୍କର ଆମର ଯେଉଁଟା ତିନୋଟି ଜିନିଷ ଦରକାର, ଖାଦ୍ୟ, ବସ୍ତ୍ର, ବାସଗୃହ, ଯେଉଁଟା ମୌଳିକ ଜିନିଷଟା ଦରକାର, ସେଇଟା ତାଙ୍କ ପାଖରେ ଏଇ ଜିନିଷର ଅଭାବ ଦେଖାଯାଇଛି। ବର୍ତ୍ତମାନ ଖରା ଦିନ, ଆପଣ ଜାଣିପାରୁଥିବେ ଗରମ କେଉଁ ମାତ୍ରାରେ ରହୁଛି। ଇଲେକ୍ଟ୍ରିସିଟି ଆଜିକାଲି ମାନେ ଆମର ଆସି ଆମେ 21st ସେଞ୍ଚୁରୀରେ ପହଞ୍ଚିଲୁଣୁ, କିନ୍ତୁ ଇଲେକ୍ଟ୍ରିସିଟି ଗୋଟେ ଜିନିଷ, ଏଠି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଇଲେକ୍ଟ୍ରିସିଟିର ଫ୍ଲୋ ନାହିଁ, କିନ୍ତୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଯଦି ପ୍ରଶାସନିକ ଲେବୁଲ୍ ହଉ କିମ୍ବା ଆମର କମ୍ପାନୀ ମାନେ ଯେଉଁ ଅଛି, ତାଙ୍କ CSR ଫଣ୍ଡିଙ୍ଗରୁ କିଛି ବି ଡୋନେଟ୍ କରିବେ, ଏଠି 12ଟି ଫ୍ୟାମିଲି ରହୁଛନ୍ତି, ଆରାମସେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିପାରିବେ, କିଛି ଅସୁବିଧା ହେବନି। ତାପରେ ଏଠି ତାଙ୍କର ଯେଉଁଟା ସମସ୍ୟା ରହୁଛି, ଏଠି ଆଗରୁ ମ୍ୟୁନିସିପାଲିଟି ବାଲା ଆସୁଥିଲେ ମାନେ ଅଳିଆ ଆବର୍ଜନା ସଫା କରିବା ପାଇଁ, ତ ଏଇ ଜିନିଷରେ ଆଉ ସଫା ସେମାନେ ହେଉନି। ତ ଇଏ ବି ଗୋଟେ ମେଜର ସମସ୍ୟା ବର୍ତ୍ତମାନ ଦେଖାଯାଇଛି ଏଠି। ତାପରେ ଏଠି ଯେଉଁ ଲୋକ ରହୁଛନ୍ତି, 12ଟି ଫ୍ୟାମିଲି ରହୁଛନ୍ତି, ତାଙ୍କର 25 ଜଣ ମେମ୍ବର, ତାଙ୍କ ଭିତରୁ ମାନେ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତି ମାନେ ରହୁଛନ୍ତି, ବୃଦ୍ଧା ବୃଦ୍ଧି ମାନେ ରହୁଛନ୍ତି। ଆମର ଏଠି ପାରାଦୀପରେ ବହୁତ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଅଛନ୍ତି, ବହୁତ NGO ବି କାମ କରୁଛନ୍ତି। ତ ଏଇଟା ଯଦି ଚାହିଁବା, ନିଶ୍ଚିତ ଭାବରେ ଏମାନଙ୍କର କିଛି ସୁବିଧା ସୁଯୋଗ ଏମାନେ ପାଇପାରିବେ। ଆ ଦ୍ୱାରା ଆମର କ'ଣ ହେବ ନା ବହୁତ ଗୋଟେ ଡେଭଲପମେଣ୍ଟ ହେଇପାରିବ। ତ ଯେ ଖାଲି ଆମେ ପାରାଦୀପ ଯୁବକ ସଂଘ ଆସିକି ଏଠି ଆମେ କାମ କରିଦେବୁ, ସେଇଟା କିଛି ନାହିଁ। ଏଠି ଆମେ ଚାହୁଁଛୁ ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ ମାନେ ଆନ୍ତରିକତାର ସହିତ, ହୃଦୟର ସହିତ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସେମାନେ ଆଟଲିଷ୍ଟ ଏଠାକୁ ଆସନ୍ତୁ, ଆସିକି ଏଠିକାର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଦେଖନ୍ତୁ, ଏଠି ଲୋକମାନେ କେମିତି ବଞ୍ଚୁଛନ୍ତି ଏ ସମୟରେ।
ପାରାଦୀପରୁ ସଂଗ୍ରାମ ବାଲାଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।